ଆଜ୍ଞା, ମଣିଷ ପାଖରେ ଯଦି ସଂଯମତା ରୂପକ ବିଦ୍ୟାଟା ଅଛି, ସଂଯମତା ରୂପକ ସୌନ୍ଦର୍ଯ୍ୟତାଟା ଅଛି, ସେ ଆରାମରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି ତାକୁ ହ୍ୟାଣ୍ଡେଲ କରିକି ତା ଜୀବନଶୈଳୀଟାକୁ ଆଗକୁ ଆରାମସେ ସେ ବଢ଼େଇ ପାରେ। ହଁ ଆଜ୍ଞା, ଏଇଠି ମୁଁ ଗୋଟେ ଛୋଟ ଉଦାହରଣ ନେବି। ମାଛ ଯେମିତି ବଞ୍ଚିବା ପାଇଁ ତାକୁ ଗୋଲିଆ ପାଣି ହଉ କିମ୍ବା ସଫା ପାଣି ହଉ, ବଞ୍ଚିବା ପାଇଁ ନିହାତି ତାକୁ ଜଳ ଦରକାର। ଜଳ ବିନା ସେ ମରିଯିବ। ଠିକ୍ ସେମିତି ଆମକୁ ବଞ୍ଚିବାର ଅଛି ମାନେ ଆମକୁ ଆମ ସମାଜ, ପରିବେଶ, ପରିବାର ସବୁ କିଛି ଦରକାର। ତା ବିନା ଆମେ ଛଟପଟ ହେବା ଆଜ୍ଞା। ହଁ, ନିହାତି ବହୁତ କଷ୍ଟକର ଜୀବନ ବଞ୍ଚିବା। ତ ଆମର ପରିସ୍ଥିତି, ପରିବେଶ ଯାହା ହଉନା କାହିଁକି, ସମସ୍ତଙ୍କ ଜୀବନରେ ସୁଖ ଅଛି ବୋଲି କିଛି ମାନେ ନାହିଁ କିମ୍ବା ସମସ୍ତଙ୍କ ଜୀବନରେ ଦୁଃଖଟା ଅଛି ବୋଲି ମାନେ ନାହିଁ। ସୁଖ, ଦୁଃଖ, ସ୍ୱାର୍ଥ, ଅହଙ୍କାର, ଈର୍ଷା ସବୁ କିଛି ଆମ ପରିପାର୍ଶ୍ୱରେ ଘୁରି ବୁଲୁଛି ଆଜ୍ଞା। ତ ମୁଁ ଏଇଠି କହି ରଖିବି, ମଣିଷ ଚିନ୍ତିତ ନ ହେଇ ଯେକୌଣସି ପରିସ୍ଥିତି ହଉନା କାହିଁକି, ସେ ଯୋଉଠି ବି ଅଛି ଭଲରେ ଅଛି ଭାବିବା କଥା। ଆଉ ଆମର ଚିନ୍ତନରେ, ଆମ ଭାବନାରେ ସଂଯମତା ନିହାତି ରହିବା କଥା ଆଜ୍ଞା। ହଁ, ସେ ଜିନିଷଟା ଯଦି ଅଛି, ଆମେ ନିଶ୍ଚିତ ଭାବରେ ସୁନ୍ଦର କରିକି ଆମ ନିଜର ଜୀବନଶୈଳୀକୁ ଆଗକୁ ନେବା ସହିତ ଆମ ଚତୁଃପାର୍ଶ୍ୱରେ ରହିଥିବା ଆମ ନିଜର ଲୋକମାନଙ୍କ ସହିତ ବି ଆରାମସେ ବଞ୍ଚିଯିବା। ହଁ ଆଜ୍ଞା, ତେଣୁ ହସିକି ସବୁ ମୁହୂର୍ତ୍ତକୁ ଆପଣମାନେ ଆପଣାନ୍ତୁ ଏବଂ ସବୁ କିଛିକୁ ନେଇକି ସେଠାରେ ନିଜକୁ କ'ଣ କରିକି ଆଡ଼ଜଷ୍ଟ କରିକି ଚଳିବା ଯେତେବେଳେ ଆମେ ଶିଖିଯାଉ, ଜୀବନଶୈଳୀ ଅତ୍ୟନ୍ତ ସୁନ୍ଦର ଲାଗେ ଆଜ୍ଞା। ଧନ୍ୟବାଦ।